ରାସ୍ତା ପାଲଟିଛି ମରଣଯନ୍ତା। କର୍ତ୍ତୃପକ୍ଷଙ୍କର ବା ଜାତୀୟ ରାଜପଥର କର୍ତ୍ତୃପକ୍ଷଙ୍କର ମନମାନି ଯୋଗୁଁ ଗୋଟିଏ ପରେ ଗୋଟିଏ ନିରୀହ ଜୀବନ ଯାଉଛି, କିନ୍ତୁ ଏତେ ସବୁ ପରେ ବି ଚୁପ୍ ବସିଛି ପ୍ରଶାସନ। କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ କିମ୍ବା ଏଥିପ୍ରତି ଧ୍ୟାନ ଦିଆଯାଉନାହିଁ। ଆମେ କହୁଛୁ କଟକ ଚୌଦ୍ୱାରର 55 ନମ୍ବର ଜାତୀୟ ରାଜପଥର ଚିତ୍ର, ଯେଉଁଠି ଗୋଟିଏ ପରେ ଗୋଟିଏ ମରଣଯନ୍ତା ପାଲଟିଥିବା ଏହି ରାସ୍ତା ଗୋଟିଏ ପରେ ଗୋଟିଏ ମୁଣ୍ଡ ନେଉଛି, କିନ୍ତୁ ଜାତୀୟ ଏ ରାଜପଥର ଯେଉଁ କର୍ତ୍ତୃପକ୍ଷ ରହିଛନ୍ତି ସେମାନଙ୍କର ନିଦ ଏବେ ବି ଭାଙ୍ଗୁନାହିଁ। ଚୌଦ୍ୱାର ଦେଇ ଯାଇଥିବା 55 ନମ୍ବର ଜାତୀୟ ରାଜପଥ ପାଲଟିଛି ମରଣଯନ୍ତା। ଗତକାଲି ରାତିରେ ଆଗ୍ରାହାଟ ବୋରାଳ ସାହିର ଦୁଇ ଜଣ ବ୍ୟକ୍ତି ବାରଙ୍ଗରୁ କାର୍ଯ୍ୟ ସାରି ନିଜ ଘରକୁ ଫେରୁଥିବା ସମୟରେ ଦ୍ରୁତ ଗତିରେ ମଙ୍ଗୁଳିରୁ ଢେଙ୍କାନାଳ ଯାଉଥିବା ଏକ ଗାଡ଼ି, ଏକ ଟ୍ରକ୍ ସେମାନଙ୍କୁ ଗାନ୍ଧୀ ଛକରେ ଥିବା ଇମ୍ଫାର ବେଆଇନ ଟ୍ରେନ୍ ଲାଇନ୍ ଉପରେ କିଛି ବାଟ ଘୋଷାଡ଼ି ନେଇଥିଲା। ଫଳରେ ଦୁଇ ବ୍ୟକ୍ତି ଘଟଣାସ୍ଥଳରେ ଅଚେତ ହୋଇପଡ଼ିଥିଲେ। ବେପରୁଆ ଟ୍ରକ୍ ଚାଳକ ଦୁଇ ବ୍ୟକ୍ତିଙ୍କୁ ଦୁର୍ଘଟଣା ଘଟାଇ ଖସି ପଳାଇଥିବା ବେଳେ କଟକ ଜିଲ୍ଲା ପ୍ରତିନିଧି ରୁଦ୍ରାଶିଷ ନାଥ ତୁରନ୍ତ ଚୌଦ୍ୱାର ଥାନା ଅଧିକାରୀ ବିଶ୍ୱରଞ୍ଜନ ସାହୁଙ୍କୁ କଲ୍ କରି ଘଟଣା ସମ୍ପର୍କରେ ଜଣାଇଥିଲେ ଏବଂ ଯେଉଁ ଟ୍ରକ୍ ଡ୍ରାଇଭର ଖସି ପଳାଉଥିଲା ତାହାଙ୍କର ପିଛା କରି କୁଷ୍ପଙ୍ଗୀ ନିକଟରୁ ପୋଲିସର ଜିମା ଦେଇଥିଲେ। ପରେ ପରେ ଥାନା ଅଧିକାରୀ ବିଶ୍ୱରଞ୍ଜନ ସାହୁ ଏବଂ ଫୋକସ ପ୍ଲସ ପ୍ରତିନିଧି ରୁଦ୍ରାଶିଷ ଗୁରୁତର ଦୁଇ ବ୍ୟକ୍ତିଙ୍କୁ ଥାନା ଅଧିକାରୀଙ୍କ ଭ୍ୟାନ୍ରେ ହସ୍ପିଟାଲ ନେଇ ଚିକିତ୍ସା କରାଇଥିଲେ। ବ୍ୟକ୍ତିଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ଏସ୍ସିବି ସ୍ଥାନାନ୍ତରିତ କରାଯାଇଥିଲା। ତେବେ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ଏଭଳି ମନମାନି ଯୋଗୁଁ ଚୌଦ୍ୱାର ସହରର ହୃଦୟ କୁହାଯାଉଥିବା ଗାନ୍ଧୀ ଛକରେ ପ୍ରତିଦିନ ଏଭଳି ଛୋଟ ବଡ଼ ଦୁର୍ଘଟଣା ଘଟୁଥିବା ନଜରକୁ ଆସିଛି।